Friends, welcome back to my YouTube channel Seema Teaching Classes. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନେଇକି ଆସିଛି। ତ ଏଇଟା ବି ସେଇ ସେମ୍ କ୍ଲାସ୍ 1 ଟୁ କ୍ଲାସ୍ 3 ପର୍ଯ୍ୟନ୍ତ ସେ ଜେନେରାଲ୍ ନଲେଜ୍। ତ ଏଇଟା ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ମୁଁ ଆପଣମାନଙ୍କ ପାଖରେ ନେଇକି ଆସିଛି ତ୍ରିଭୁଜ, ବର୍ଗଚିତ୍ର, ବୃତ୍ତ ଆଉ ଆୟତଚିତ୍ର। ତ ଏଇ ତିନିଟା, ଏଇ ଚାରିଟା ଚିତ୍ର ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ତ ଫାଷ୍ଟ ମୁଁ କ'ଣ କହିଛି, ମାନେ ତ୍ରିଭୁଜ। ତ୍ରିଭୁଜର କେତୋଟି ଶୀର୍ଷ ଅଛି, କର୍ଣ୍ଣ ଅଛି, ବାହୁ ଅଛି, ମୁଁ ଏ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝେଇବି। ତ ତ୍ରିଭୁଜର ଏଇଠି ମାନେ ଶୀର୍ଷ ସଂଖ୍ୟା, ତାପରେ ଏହାର ବାହୁ ଆଉ କୋଣ, ମୁଁ ଏ ତିନିଟା ଜିନିଷ ଆପଣମାନଙ୍କୁ। ତ ଫାଷ୍ଟ ତ୍ରିଭୁଜ। ତ୍ରିଭୁଜର ସବୁବେଳେ ଆପଣମାନେ ମନେ ରଖିବେ ପିଲାମାନେ ଯେ ତ୍ରିଭୁଜର ତିନୋଟି ବାହୁ ଥାଏ। ଏଇଟା ହେଲା ଗୋଟେ ବାହୁ, ମୋର ନାଁ ଦେଇ ଦେଉଛି। ଏଇଟା ହେଲା କ, ଏଇଟା ହେଲା ଖ, ଏଇଟା ଗ। ଏଇଟା ଗୋଟେ ବାହୁ, କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, କ ଗ ଗୋଟେ ବାହୁ। ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, କେତୋଟି ବାହୁ ତ୍ରିଭୁଜର? ତିନୋଟି ବାହୁ। ଆମେ ଜାଣିଲେ କେତୋଟି ବାହୁ ଆହାର ହେଲା ତିନୋଟି। ତ ତାପରେ ଆମର କ'ଣ ଅଛି? ଶୀର୍ଷ। ତ ଶୀର୍ଷ ମାନେ ଏଇଟା ହେଉଛି ଶୀର୍ଷ, ଏଇଗୁଡ଼ା ହେଉଛି କ'ଣ? ଶୀର୍ଷ ବିନ୍ଦୁ, ମାନେ ବିନ୍ଦୁ ଏଇଗୁଡ଼ାକର। ତ କେତୋଟି? 1, 2, 3। ଏହାର ଶୀର୍ଷ ବିନ୍ଦୁ ବି କେତୋଟି? ତିନୋଟି। ଆଉ କୋଣ, କୋଣ ମାନେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ବି ଗୋଟେ କୋଣ। ଏଇଟା ଦେଖିପାରୁଥିବେ ଆପଣମାନେ, କୋଣ ହରଙ୍କ ରହିଛି କୋଣ ଭଳିଆ। ଏଇଟା ବି ଦେଖିପାରୁଥିବେ କୋଣ ଭଳିଆ, ଏଇଟା ବି କୋଣ ଭଳିଆ, ମାନେ ତିନୋଟି କୋଣ। ତ ସବୁବେଳେ ପିଲାମାନେ ମନେ ରଖିବେ। ତ ଏଇଠି ପିଲାମାନେ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ତ ମାନେ ଶୀର୍ଷ ମାନେ ଯେଉଁ ମାନେ ଦୁଇଟା ରେଖାକୁ ଆମର ଜଏଣ୍ଟ କରୁଥିବ ଯେଉଁ ବିନ୍ଦୁ, ସେଇଟାକୁ ଆମର ଶୀର୍ଷ ବିନ୍ଦୁ ବୋଲି କୁହନ୍ତି। ତ ଏଇଟା ହେଲା ଗୋଟେ ବିନ୍ଦୁ ଜଏଣ୍ଟ କରୁଛି, ଏଠି ଗୋଟେ ବି ଜଏଣ୍ଟ ହେଉଛି, ଏଇଟା ବି ଜଏଣ୍ଟ ହେଉଛି। ତ ଏଇଟା ହେଲା ଶୀର୍ଷ ବିନ୍ଦୁ ସେମାନଙ୍କର। ତ ତିନୋଟି। ଆଉ କୋଣ ମାନେ ସବୁବେଳେ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ ତିନିଟା ଯାକ ଆମର କ'ଣ, ତାର ସବୁ ତିନିଟା ଯାକର ବାହୁର ପରିମାଣ ସମାନ ଆଉ କୋଣର ପରିମାଣ ବି ସମାନ ରହିଥାଏ। ଏଇଟା ହେଉଛି 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ। ତ ତିନିଟା ଯାକ ମିଶିଲେ 180 ଡିଗ୍ରୀ। ତ ତାର ତିନୋଟି କୋଣ ରହିଛି ଏଠି। ତ ଏଠି ମାନେ ମନେ ରଖିବେ ଆପଣମାନେ ଯେ ତ୍ରିଭୁଜର ଶୀର୍ଷ ହେଉଛି ତିନୋଟି, ବାହୁ ବି ତିନୋଟି, କୋଣ ବି ତିନୋଟି। ତ ଯାହାର ବି ଶୀର୍ଷ, ବାହୁ, କୋଣ, ଏଇଟା ବି ଗୋଟେ ତ୍ରିଭୁଜ। ତ ଏଇଟା ହେଉଛି ସମକୋଣ, ଏଇଟା ମାନେ ଏଇଟାର 90 ଡିଗ୍ରୀ ହେଇଯାଉଛି, ଏଇଟା ସମକୋଣ ତ୍ରିଭୁଜ। ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ, ଏଇଟାର ସବୁ କୋଣ, ଏଇଟା ହେଉଛି ସବୁ କୋଣର ପରିମାଣ ସମାନ, ଏଇଟା ହେଉଛି ସୂକ୍ଷ୍ମ କୋଣ। ଆଉ ଗୋଟେ ଅଛି ସ୍ଥୂଳ କୋଣ। ତ ଏଇଟା ଆପଣମାନଙ୍କୁ ଆଗ ଭିଡ଼ିଓରେ ବୁଝେଇବି। ତ ମୁଁ ଏଇଟା ଖାଲି ମାନେ ତ୍ରିଭୁଜ, ବର୍ଗଚିତ୍ର, ବୃତ୍ତ, ଶୀର୍ଷ, ବାହୁ, କୋଣ ଏଇଗୁଡ଼ାକ ମୁଁ ବୁଝାଉଛି। ତାପରେ ଆମର ଦେଖନ୍ତୁ ଏଇଠି ବର୍ଗଚିତ୍ର। ବର୍ଗଚିତ୍ରର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଆଉ ଚାରୋଟି କୋଣର ବି ଦୈର୍ଘ୍ୟ ତାର ସମାନ। ସବୁ କୋଣ ହେଉଛି ତାର 90 ଡିଗ୍ରୀ ସମାନ ରହିଥାଏ। ତ ଏଇଟାର ହେଉଛି ତାର ଶୀର୍ଷ ସଂଖ୍ୟାର କେତୋଟି? ଶୀର୍ଷ ଏଠି ଚାରୋଟି। ତା ବାହୁ ବି କେତୋଟି? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ, ଏଇଟା ଗୋଟେ ବାହୁ ବି ଚାରୋଟି, କୋଣ ବି ସେମିତି ଚାରୋଟି। ତ ବୁଝିପାରିଲେ, ଯେମିତି ବର୍ଗଚିତ୍ର ସେମିତି ବି ଆମର ଆୟତଚିତ୍ର। ଆୟତଚିତ୍ରର ସେମିତିକା, କିନ୍ତୁ ଆୟତଚିତ୍ର ଟିକେ ଅଲଗା। ତାର ମାନେ ଏଇ ଦୁଇଟା ବାହୁ ଟିକେ ବଡ଼ ରହିବ, ଏଇ ଦୁଇଟା ଯାକ ସମାନ। ତ ଆୟତଚିତ୍ରର ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ତ ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ, ପ୍ରସ୍ଥ ହେଉଛି ତାର ସମାନ, ଦୈର୍ଘ୍ୟ ବି ସମାନ। ଦୈର୍ଘ୍ୟ ପ୍ରସ୍ଥ ଆୟତଚିତ୍ରର ଯେଉଁଟାର ଏଇ ଉପର ଦୁଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ତ ଏଇଟା ହେଲା ଆୟତଚିତ୍ର। ଆୟତଚିତ୍ରର ସେମିତି ଶୀର୍ଷ କେତୋଟି? 1, 2, 3, 4। ଏହାର ବି ଶୀର୍ଷ ଚାରୋଟି, ତା ବାହୁ ବି ସେମିତି ଚାରୋଟି, କୋଣ ବି ସେମିତି ଚାରୋଟି। ୟାର ବି ସବୁ କୋଣର ସମଷ୍ଟି ତାର 90 ଡିଗ୍ରୀ ସବୁ କୋଣ। ଆଉ ବୃତ୍ତର କୌଣସି ତାର ବାହୁ ନାହିଁ କି କୋଣ ବି ନାହିଁ। ଏହାର ବାହୁ ନାହିଁ କି କୋଣ ନାହିଁ, ଶୀର୍ଷ ଅଛି ତାର ଗୋଟିଏ, ଏଇଟା ରହିବ ତାର ବୃତ୍ତର ଗୋଟିଏ କୋଣ ଶୀର୍ଷ ଅଛି ତାର। ତ ଏଇ ଭିଡ଼ିଓଟି ଆପଣମାନଙ୍କ ମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଆଗ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ଆଉ ବର୍ଗଚିତ୍ର, ଆୟତଚିତ୍ରର ତାର ସବୁ ବାହୁ ବିଷୟରେ, କୋଣ ବିଷୟରେ ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଟାଟା, ବାଏ ବାଏ।